ହ୍ୟାଲୋ ଭାଇ, ନମସ୍କାର। Welcome back to my new vlog. ତ ଫାଇନାଲି ଦେଖିପାରୁଛନ୍ତି, ଆଜି ପାଖାପାଖି ମାସେ ପରେ ମୁଁ ଯାଉଛି କାମକୁ ଆଜି। ତ ଆଜି 34 ଦିନ ପାଖାପାଖି ହେଇଗଲା ମୁଁ ଘରେ ଛୁଟିରେ ଥିଲି। ତ ଫାଇନାଲି ଆଜି ସବୁ ଅପେକ୍ଷାର ଅନ୍ତ ଘଟିଲା। ତ ଆଜି ମୁଁ ବାହାରିଲି କାମକୁ। ତ ଦେଖୁଛନ୍ତି, ବର୍ତ୍ତମାନ ଆମେ ସାଉଡ଼ି ପଞ୍ଚାୟତ ଅଫିସ୍ ପାଖରେ ଆମେ ଯାଉଛୁ। ତ ଏଠି ଦେଖିପାରୁଥିବେ, ପାଣି ଟାଙ୍କି ଅଛି। ହଁ। ଗଭର୍ଣ୍ଣମେଣ୍ଟ ମଶା ଖାଇବା ପୁରା ପାଟିଆ। ହୁଁ, ତୁତେ ହେଡ ମିସ୍ତ୍ରୀ ଇନଚାର୍ଜ ତାନକା କହିବେ ଗୁଳି ଦେ, ଗୁଳି ଦେ, ଗୁଳି ଦେ। ଟୁଙ୍ଗୁ ଭାଇ ଘରେ ନାକି? ଏଟା ଛୋଟ ଟାଙ୍କି, ଏଟା ବହୁତ ଛୋଟ ଟାଙ୍କିଟା। ହଁ, ମୋର ତ ଲାଗାଡ଼ି ଫୋନ୍ ଉଠାଇନି, କି କରବ? ବଢ଼ିଆଡ଼େ ବଢ଼ିଆଡ଼େ। କିସଟା? ଜୟ ଜଗନ୍ନାଥ ସ୍ୱାମୀ।
ଫୁଲ ପେଣ୍ଟର କେ?
କିଏ ଜାଣେ, আমি ସେ ପେଣ୍ଟର আমি ଢେର ଦିନ ହୋଇଥିଲ। ଭଗବତେ ବାସୁଦେବାୟ। ବକ୍ସଟା ଲିଆଥନେ ବାଜିତିନି ମୁଇଁ ଜାଣ ଗାଲି ଭାଇ, ବକ୍ସଟା ଲିଆଥନେ ମୁଇଁ ବାଜିତିନି ଘରେ। ଯା ମାଡ଼ି ଯା ବେଶ, ସେଠାରେ ଯାତେ ତ ରାସ୍ତା ନାହିଁ। ବର୍ତ୍ତମାନ ଏଠି ଇଟା ଷ୍ଟକ୍ ହେଇଯାଇଛି, ସୀମା ଭାଟିର ଇଟା ସବୁଠୁ ଥାର୍ଡ଼ କ୍ଲାସ୍ ଇଟା। ତ ବର୍ତ୍ତମାନ ଏଇଠି ଆମର ଡିଜାଇନ୍ ହେବ, କୁନ୍ଦ ବସିବ। ତ ବାକି ଏପଟେ ସବୁ ତ ନ୍ୟୁଟ୍ରାଲ୍ ପଡ଼ିଯାଇଛି, ତ ଖୋଲା ହେବ, ଛାତ ପଡ଼ିବ ଆମର ମାର୍ଚ୍ଚ 10ରେ ମାଲିକ କହୁଛନ୍ତି। ତ ଦେଖାଯାଉ କେତେ ବାଟ କ'ଣ ହେଇପାରୁଛି। ତ ସମୟ ହେଲେ ନିଶ୍ଚିତ ଛାତ ପକାଇବୁ ଆମେ। ତ ଆଜି ମୁଁ ବହୁତ ଦିନ ପରେ ଆଜି ପୋଷ୍ଟିଂ ହେଲି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଯେଉଁ ଡିଜାଇନ୍ କାମ ବାକି ଥିଲା ମୋ ପାଇଁ, ତ ସେଇଟା ଆସି ଆଜି ଆରମ୍ଭ କରିଦିଆହେଲା। ତ ଦେଖୁଛନ୍ତି କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ୟା ଉପରେ ପୁଣି ଗୋଟେ ମୁକୁଟ ଅଛି। ତ ତଳେ ଯେଉଁ ଗୋଲ ମୁକୁଟ ଦେଖୁଛନ୍ତି, ତ ଉପରେ ବି ସେମିତି ଗୋଟେ ମୁକୁଟ ଅଛି, ତ ତାକୁ ମଧ୍ୟ ଉଠାଯିବ। ତ ଦୁଇଟି ବର୍ତ୍ତମାନ କୁନ୍ଦ ବସିଯାଇଛି ଅଲରେଡ଼ି। ତ ୟା ଭିତରେ ମାଲ ବି ଢାଳି ଦିଆଯାଇଛି। ମୋ ଦାଦୁ ଏଲିଆସ ତରକାରୀ ଗଲବେ କାଇ।
ଛଡ଼ାଟା ଫୁଟେ ସେଟା ଲମ୍ବା ଧର କୁହନ୍ତି, ଏଟା ଗୋଲଟା ରହିଥାନ୍ତା ଆଉ ଇଏ କଥା।
ନା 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 ନା। ଦେବେନି ନା?
ହେଲା ହେଲା ନା ହେଲାନି? ତାର ଗୁଣ୍ଡି ମିଶିଥିଲନି।
ଗଣ୍ଡା ସେ କାଟିନେ ମିଶିବ ନା, ସେ ଗୋଟେ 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 କାଟିଦେବ।
ସବୁ ମିଶିଯିବ, ମସଲା ଆଣ, सब मिस जाएगा। दे उधर के दे। କାମ କରୁନ ତୁ। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋ ଗାଁ କେଉଁଠି ଆପଣମାନେ ଜାଣିଛନ୍ତି ନିଶ୍ଚିତ ସମସ୍ତେ। ତ ତଥାପି ଆଉ ଥରେ କହିଦେବା ପାଇଁ ଚାହୁଁଛି ଯେ ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛେଳିଆ ଗ୍ରାମରେ। ତ ପ୍ରପର ମୋ ଘରଟି ହେଉଛି ପୁରା ଡିଗ୍ରୀ ପାଇ ଛକ ବସଷ୍ଟାଣ୍ଡ ଯେଉଁଠି, ସେଇଠି ମୋ ଘରଟି। ତ ଆମ ଡିଗ୍ରୀ ପାଇ ସାହିରେ ତ ଜଣେ ସାର୍ ଅଛନ୍ତି, ଦାଖିନ ମୁର୍ମୁ, ଡକ୍ଟର ଦାଖିନ ମୁର୍ମୁ। ତ ସିଏ ଯାଇଥିଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ସହ ଭେଟିବା ପାଇଁ। ତ ଫାଇନାଲି ସେ ଭେଟି ସାରି ଆସିଥିଲେ। ତ ତାଙ୍କୁ ଗୋଟେ ସେଠି ପୁରସ୍କାର ଦେଇଛନ୍ତି। ତ ରାଷ୍ଟ୍ରପତି ଯେହେତୁ ଦେଇଛନ୍ତି, ତେଣୁ ସେଟା ରାଷ୍ଟ୍ରପତି ପୁରସ୍କାର କହିଲେ ଚଳେ, ଚଳେ ନୁହେଁ, ତ ସେଟା ଫାଇନାଲି ରାଷ୍ଟ୍ରପତି ପୁରସ୍କାର। ତ ସିଏ ବର୍ତ୍ତମାନ ଘରକୁ ଫେରୁଛନ୍ତି। ତ ସେଥିପାଇଁ ତାଙ୍କ ସାଥିମାନେ ସମସ୍ତେ ବର୍ତ୍ତମାନ ପୁରା ଖୁସିରେ ଅଛନ୍ତି, କାରଣ ତାଙ୍କ ସାଥୀ ଜଣେ ନିଶ୍ଚିତ ରାଷ୍ଟ୍ରପତିଙ୍କ ପାଖରୁ ତ ପୁରସ୍କାର ପାଇଛନ୍ତି। ସେଥିପାଇଁ ସେ ପୁରା ବହୁତ ଖୁସିରେ ଅଛନ୍ତି ତାଙ୍କ ଷ୍ଟାଫ୍। ତ ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଘରରୁ ତାଙ୍କ ପୁରା ଗାଁ ପରିବାର ସମସ୍ତେ ମିଶିକି ମାଦଳ ଏକା ନେଇକି ଆସିଛନ୍ତି ବର୍ତ୍ତମାନ ସ୍ୱାଗତ କରିବା ପାଇଁ। ତ ଦେଖିପାରୁଛନ୍ତି, ଫାଇନାଲି ସିଏ ଆସି ବର୍ତ୍ତମାନ ପହଞ୍ଚିଗଲେ। ତ ଗାଡ଼ିରୁ ତ ଓହ୍ଲେଇଲେ, ଆପଣମାନଙ୍କୁ ନିଶ୍ଚିତ ଦେଖେଇଛି, ତ ଆପଣ ମଧ୍ୟ ଦେଖିକି ଜାଣିପାରିଥିବେ। ତ ଏଠି ତାଙ୍କ ସ୍ୱାଗତ ପାଇଁ ତ ତାଙ୍କ ଗାଁର କିଛି ଲୋକ ଅଛନ୍ତି। ତ ଦେଖୁଛନ୍ତି ଆମ ସାର୍ ଯେଉଁ ଦାଖିନ ବାବୁ, ତ ସିଏ ଦେଖିବାକୁ ବହୁତ ଛୋଟ, କିନ୍ତୁ ତାଙ୍କର ପାୱାର ବହୁତ। ତ ତାଙ୍କ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭାର ରଖିଛନ୍ତି, ସେଥିପାଇଁ ସେ ବହୁତ ଉପରକୁ ଯାଉଛନ୍ତି। ତ ଆମେ ବି ଚାହୁଁଛୁ, ତ ଗାଁର ଜଣେ ଯଦି କିଏ ଉନ୍ନତି ହେଉଛି, ତ ନିଶ୍ଚିତ ସେଟା ଆମ ଉନ୍ନତି କହିଲେ ଚଳେ, କାରଣ ହେଉଛି ଗାଁ ଉନ୍ନତି ମାନେ ଆମ ଉନ୍ନତି। ତ ଦେଖିପାରୁଛନ୍ତି, ଏଇ ଯେଉଁ ସାର୍ ଛିଡ଼ା ହେଇଛନ୍ତି, ଇଏ ହେଉଛନ୍ତି ଆମର ଡକ୍ଟର ଦାଖିନ ମୁର୍ମୁ। ତ ଡିଗ୍ରୀ ପାଇରେ ତାଙ୍କ ଘର। ତ ସିଏ ନିଜେ ସ୍ୱୟଂ ଯାଇଥିଲେ ଏବଂ ତାଙ୍କ ସାଥିରେ 5-6 ଜଣଙ୍କୁ ବି ନେଇକି ଯାଇଥିଲେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ। ତ ସେଠି ଭେଟିକି ଆସିଲେ। ଦେଖୁଛନ୍ତି, ତାଙ୍କ ସ୍ୱାଗତ ପାଇଁ ତାଙ୍କ ପୂଜା କରାହେଉଛି ତାଙ୍କୁ, ତାଙ୍କ ଗୋଡ଼ ଧୋଇକି। ତ ଦେଖିପାରୁଛନ୍ତି ଆପଣମାନେ, ତ ସେମାନଙ୍କର କେମିତି କ'ଣ ପୂଜା କରନ୍ତି ଏବଂ ବନ୍ଦାପନା କରୁଛନ୍ତି, ଆପଣମାନେ ଦେଖୁଛନ୍ତି ନିଶ୍ଚିତ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଟିକେ କମେଣ୍ଟ କରିବେ, ଲାଇକ୍ ଟିକେ କରିବେ ଏବଂ ଯଦି କିଏ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନିଶ୍ଚିତ ପହଞ୍ଚିବ। ତ ମୁଁ ବାବୁ, ମାନେ ମୋ ଚ୍ୟାନେଲ୍ ନାଁଟି ହେଉଛି ପଦ୍ମଲୋଚନ 1234। ତ ଏଇ ଚ୍ୟାନେଲରେ ଯେଉଁ ଭାଇମାନେ ନୂଆ ଥିବେ, ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତଙ୍କୁ ବନ୍ଦାପନା କରାଯିବ। ତ ଗୋଟେ ଛୋଟ ପିଲା ମଧ୍ୟ ବି ତା ସହିତ ଯାଇଥିଲେ, ଆମର ଯେଉଁ ଦାଖିନ ସାର୍ କୁହନ୍ତି, ତାଙ୍କ ସହିତ ଯାଇଥିଲେ। ତ ସେ ପିଲାକୁ ବି ବହୁତ ଧନ୍ୟବାଦ ଦେବା କଥା, କାରଣ ସିଏ ଦିଲ୍ଲୀ ପର୍ଯ୍ୟନ୍ତ ଯାଇପାରିଛନ୍ତି ସାର୍ଙ୍କ ସହିତ। ତାଙ୍କ ପାଇଁ ଗୋଟେ ନିଶ୍ଚିତ ଧନ୍ୟବାଦ ଦେବା କଥା। ତ ମୁଁ ଯଦି ସାମ୍ନାରେ ରହିପାରିଥାନ୍ତି, ତ ନିଶ୍ଚିତ ତାଙ୍କ ପାଇଁ ଟିକେ ନିଶ୍ଚିତ ତାଳି ମାରିଥାନ୍ତି, କାରଣ ମୁଁ ଜଣେ ବ୍ଲଗର, ତେଣୁ ମୁଁ ତ ମୋବାଇଲରେ ମସରୁମ, ତ ସେଥିପାଇଁ ମୁଁ ସମୟ ଦେଇପାରୁନି। ତ ତାଙ୍କ ସ୍ଲୋଗାନ ଚାଲିଛି ଏବଂ ଚାଲି ରହିବ ମଧ୍ୟ। ତ ଏଇ ଯେଉଁ ସାର୍ ଦେଖୁଛନ୍ତି, ତାଙ୍କ ଉପରେ ଦେଖି ବହୁତ ନ୍ୟାୟ ଅନ୍ୟାୟ ହେଇଛି ତ ଆଗରୁ, ତ ସେସବୁ ଭୁଲିକି ସେ ନିଜ ପାଦରେ ନିଜେ ଛିଡ଼ା ହେଇପାରିଛନ୍ତି। ତାଙ୍କୁ ବର୍ତ୍ତମାନ ଆମ ଗାଁରେ ଏବଂ ବହୁତ ବାଟର ଲୋକମାନେ ବହୁତ ଚିହ୍ନନ୍ତି ଏବଂ ତାଙ୍କୁ ମାନନ୍ତି ମଧ୍ୟ। ତ ଏଇ ଯେଉଁ ଆଦିବାସୀ ଯେଉଁ ପାଠ ପଢ଼ାନ୍ତି, ତ ଇଏ ହେଉଛନ୍ତି ଆମର ଦାଖିନ ସାର୍ ହେଉଛନ୍ତି ବର୍ତ୍ତମାନ ସେଥିରେ ମାଷ୍ଟର ଅଛନ୍ତି, ସାର୍ ଅଛନ୍ତି। ଆମେ ଶୁଣିବା କଥା ଯାହା, ତ ଆମେ ଦେଖୁଛୁ ବି ମଧ୍ୟ, ସେ ମାଷ୍ଟର ଅଛନ୍ତି, ତେଣୁ ତାକୁ ସମସ୍ତେ ଗୁରୁ ବୋଲି ମାନନ୍ତି। ତ ଆମେ ବି ପାଠ ପଢ଼ିଛୁ ଓଡ଼ିଆରେ ଯେତେବେଳେ ସ୍କୁଲରେ ଥିଲେ ସେ ଦାଖିନ ସାର୍, ତ ତାଙ୍କ ପାଖରେ ଆମେ ବି ପାଠ ପଢ଼ିଛୁ। ତ ସେ ତେଣୁ ଆମେ ମଧ୍ୟ ଆମ ସାର୍ଙ୍କର ଛାତ୍ର ନିହାତି। ତ ଆମେ ଗର୍ବ ମନେ କରୁଛୁ ଯେ ଏଭଳି ଶିକ୍ଷକଙ୍କ ପାଖରୁ ଆମେ ପାଠ ପଢ଼ିଛୁ। ତ ଆମେ ତ ମୂର୍ଖ ହେଇକି ରହିଗଲେ, କାରଣ ଆମର ନିଜର ଦୁର୍ବଳତା ଥିଲା। ତ ସେଥିପାଇଁ କାହାରିକୁ ମୁଁ କିଛି ଦୋଷ ଦେଉନାହିଁ, କାରଣ ସାର୍ ଆମର ବଢ଼ିଆ ବହୁତ ଥିଲେ। ତ ଯେଉଁ ସ୍କୁଲକୁ ଯାଇଛନ୍ତି ସେ ସାର୍ ବର୍ତ୍ତମାନ, ତ ସେ ସ୍କୁଲର ମାହୋଲ ପୁରା ବହୁତ ସୁନ୍ଦର କରିଛନ୍ତି। ତ ଆପଣମାନଙ୍କୁ ତ ସେଇଟା ଦେଖେଇ ପାରିବିନି, କାରଣ ସବୁ ଜାଗାକୁ ମୋର ସମ୍ଭବ ନୁହେଁ ଯିବାଟା, କାରଣ ସେଟା ଗୋଟେ ସ୍କୁଲ। ତ ସେଠି ଯଦି ଆମେ ବ୍ଲଗର୍ସ ଯାଇକି ପହଞ୍ଚିବୁ, ହୁଏତ ଗୋଡ଼େଇକି ପିଟି ପାରନ୍ତି। ତ ଯାହା ବି ହଉ, ଦେଖୁଛନ୍ତି ଏପଟେ ବ୍ୟାନର ନେଇକି ବୁଲୁଛନ୍ତି। କେତେ ଗର୍ବ ସେ ପିଲାର ଯେ ଆମ ସାର୍ ଯାଇକି ଦ୍ରୌପଦୀ ମ୍ୟାମ୍ଙ୍କ ସହିତ ଦେଖା କରିଛନ୍ତି। ତାଙ୍କ ପାଇଁ ନିହାତି ଟିକେ ଧନ୍ୟବାଦ ଦେବା କଥା।
ହଁ, ଏଥର ଆସୁଛି ଠିକ।
କି ଆମ ଗାଁର ପିଲା ଜଣେ ଯାଇକି ଦେଖା କରିପାରିଛନ୍ତି। ତ ଦେଖୁଛନ୍ତି ଆମ ଦ୍ରୌପଦୀ ମୁର୍ମୁ ଏବଂ ତାକୁ ଆମ ଦାଖିନ ସାର୍ଙ୍କୁ ରାଷ୍ଟ୍ରପତି ପୁରସ୍କାର ଦେଉଛନ୍ତି ସ୍ୱୟଂ ଦ୍ରୌପଦୀ ମ୍ୟାମ୍। ତାଙ୍କ ପାଇଁ ଅଶେଷ ଧନ୍ୟବାଦ।
ତମେ ଯାଉନ ଟିକେ ଉଠେଇବ।
ବର୍ତ୍ତମାନ ସ୍ୱାଗତ କରି ପାଛୋଟି ନେଉଛନ୍ତି ତାଙ୍କ ଘରକୁ ସବୁ ସାଥୀମାନେ, ସାଙ୍ଗମାନେ, ଭାଇମାନେ। ତ ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି, ନିଶ୍ଚିତ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ତ ଫାଇନାଲି ରହିଲି, ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଭାରତ ମାତା କି ଜୟ।